ଶବ୍ଦ କହିଲେ ଏହାର ଉଦ୍ଦେଶ୍ୟ କ'ଣ? ଆଜି ଆମେ ୱାର୍ଲଡ ରେଡ଼କ୍ରସ ଡେ ପାଳନ କରୁଛୁ। ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏଇ ICRC ବି ପାଇଥିଲେ। ଆମେ ତାଙ୍କରି ଉଦ୍ଦେଶ୍ୟରେ ଏଇ ଦିନଟିକୁ ରେଡ଼କ୍ରସ ଡେ ହିସାବରେ ପାଳନ କରି
ସାଙ୍ଗରେ ଆଲୋଚନା କରିକି ମୁଁ ବାହାରିଯିବି। ମୁଁ ରେଡ଼କ୍ରସ ଦିବସର ମହାନତା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, କାହିଁକିନା ଏ ବିଷୟରେ ଆପଣମାନେ ଶୁଣାଧିକ ଜାଣିଛନ୍ତି ଏବଂ ଆଜିର ମଧ୍ୟ ଆଲୋଚନାରେ ସେଗୁଡ଼ିକ ଆପଣ ଆଲୋଚନା ରଖିପାରିବେ। ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ରେଡ଼କ୍ରସ ସଂସ୍ଥା ନବରଙ୍ଗପୁର ଜିଲ୍ଲା ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆମର ଏଠାରେ ଅନ୍ୟ କୌଣସି ସମ୍ବଳ ବା ପାଣ୍ଠି ନାହିଁ। ଅନ୍ୟ କୌଣସି ମାନେ ଯଥା ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଅଧିକା ଅଛି, ସେଠାରେ CSR fund ସେମାନେ କିଛି ପାଆନ୍ତି। ଯେଉଁଠି ମିନେରାଲ ବେଲ୍ଟସ୍ ଅଛି ବା ଖଣିଜ ଦ୍ରବ୍ୟର ପ୍ରାବଲ୍ୟ ଅଛି, ସେଠି ମଧ୍ୟ କିଛି DMF ORC fund ଆସିଥାଏ, ଯେଉଁଟା ନବରଙ୍ଗପୁର ଜିଲ୍ଲାରେ ସେଭଳିଆ କିଛି ନାହିଁ। ତେଣୁ ରେଡ଼କ୍ରସରେ ଆମକୁ କିଛି ଆମ ପାଣ୍ଠି ରଖିବାକୁ ପଡ଼େ ଏବଂ ଆମର ଯେଉଁ ଏକ୍ସପେଣ୍ଡିଚର ଇନକମ୍ ମୁଁ ଦେଖୁଥିଲି ଗଲା ବର୍ଷ ଆମର 42 ଲକ୍ଷ ଟଙ୍କା ଇନକମ୍ ହେଇଥିବା ବେଳେ ଆମେ 45-46 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ସେଥିରୁ ବଡ଼ ଏକ୍ସପେଣ୍ଡିଚର ଆମର ପାଖାପାଖି 10-11 ଲକ୍ଷ ଟଙ୍କା ଆମର ବର୍ଷକୁ ଷ୍ଟାଣ୍ଡାର୍ଡ଼ ଯାଏ। ବୋଟ୍ କ୍ରୁ ଯେଉଁଟାକି ନର୍ମାଲ ଲକ୍ଷେ ଦେଢ଼ ଲକ୍ଷ ଯାଏ। ଷ୍ଟେଟ୍ ସେୟାର 30% ଯେଉଁ ଆମେ ଦେଉଛେ, ପାଖାପାଖି 10-11 ଲକ୍ଷ ଟଙ୍କା ସେଥିରେ ମଧ୍ୟ ଖର୍ଚ୍ଚ ହେଇଛି।